କ'ଣ ହେଇଛି ରାଧିକା? ଏମିତି କ'ଣ କହିବୁ ଯେ ଘରେ ନ କହି ମୋତେ ଏତେ ରାତିରେ ଏଇଠିକି ଡାକିଲୁ?
କଥାଟା ସେତିକି ଗୁରୁତର ନ ହେଇଥିଲେ ମୁଁ କ'ଣ ତମକୁ ଏଠିକି ଏତେ ରାତିରେ ଡାକିକି ଆଣିଥାନ୍ତି ପିଇସିମା? ଥରେ ଭାବିକି ଦେଖ ପିଇସିମା, ଏ ପ୍ରମାଣ ଯଦି ପୋଲିସ ହାତରେ ଲାଗିଯିବ ତାହେଲେ ତମ ଅବସ୍ଥା କ'ଣ ହବ?
ରାଧିକା,
ସ୍ୱୟଂ ଭଗବାନ ଆସିଲେ ବି ତମକୁ ବଞ୍ଚେଇ ପାରିବେନି ପିଇସିମା। ତମକୁ ଫାଶୀ ହେଇଯିବ, ଫାଶୀ। ମୁଁ କିନ୍ତୁ ସେମିତି କରିବିନି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
50% ସେୟାର। ଡ୍ୟାଡିଙ୍କର ପ୍ରପର୍ଟିରୁ ଅଧା ତମର, ଅଧା ମୋର।
ଭଗବାନ, ଏମାନେ ସମସ୍ତେ ଗୋଟେ ଗୋଟେ ଦଲାଲ। ସମ୍ପତ୍ତିର ଲୋଭ ଏମାନଙ୍କୁ ଏମିତି ଘାରିଛି ଯେ ରାଧିକା ନିଜ ଡାଡିଙ୍କ ଖୁନିକୁ ଜାଣି ମଧ୍ୟ ତାକୁ ପୋଲିସରେ ନ ଦେଇ ତା ସହିତ ସଉଦା କରୁଛନ୍ତି।
କ'ଣ ଭାବୁଛ ପିଇସିମା? ଡ୍ୟାଡିଙ୍କ ପ୍ରପର୍ଟି ପ୍ରତି ତମର ଯେମିତି ଲୋଭ ଅଛି, ମୋର ବି ଠିକ୍ ସେମିତି ଅଛି। ତେଣୁ ଫାଶୀ ଖୁଣ୍ଟରେ ଝୁଲିବା ଅପେକ୍ଷା ମୋ ସର୍ତ୍ତରେ ତମେ ରାଜି ହେଇଯାଅ। ବରଂ ଡ୍ୟାଡିଙ୍କ ପ୍ରପର୍ଟିକୁ ଆମେ ଦି ଜଣ ମିଶିକି ଭୋଗ କରିବା।
ଦେଖ ରାଧିକା, ମତେ ଟିକେ ଭାବିବାକୁ ସମୟ ଦେ।
ଠିକ୍ ଅଛି ପିଇସିମା, ମୁଁ ତମକୁ ଭାବିବାକୁ ସମୟ ଦେଲି, କିନ୍ତୁ ମୋ ପାଖରୁ ଖସିବାକୁ ତମର ଚାନ୍ସ ଆଉ ନାହିଁ। ତେଣୁ ବେଟର ତମେ ମୋ ସର୍ତ୍ତରେ ରାଜି ହେଇଯାଅ, ନହେଲେ ଏ ମୋବାଇଲରେ ରେକର୍ଡ ହେଇଥିବା ଭିଡ଼ିଓ କାଲି ପୋଲିସ ପାଖରେ ପହଞ୍ଚିବା ସହିତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯିବ।
ଓ ମାଇ ଗଡ୍, ତାମାନେ ଏ ଘରେ ତ ଜଣ ଜଣ କରି ସମସ୍ତଙ୍କୁ ସମ୍ପତ୍ତି ଲୋଭ ଘାରିଛି।
ଖାସ୍ ସେଇଥିପାଇଁ ସିଦ୍ଧେଶ ବାବୁ, ଅପା ରାଧିକାଙ୍କୁ ରାସ୍ତାରୁ ହଟେଇବା ପାଇଁ ଗୋଟେ ବହୁତ ସୁନ୍ଦର ଯୋଜନା କଲେ। ଆଉ ସେ ଯୋଜନା ମୁତାବକ ସେ ଆଜି ସନ୍ଧ୍ୟାରେ ସେଇଥିପାଇଁ ରାଧିକାଙ୍କୁ ମନ୍ଦିର ନେଇକି ଯାଇଥିଲେ।
କ'ଣ ନିଷ୍ପତ୍ତି ନେଲ ପିଇସିମା? ଡ୍ୟାଡିଙ୍କ ପ୍ରପର୍ଟିରୁ 50% ସେୟାର ମୋତେ ଦବ ନା ଫାଶୀ ଖୁଣ୍ଟରେ ଝୁଲିବ?
ନାଇଁ ରାଧିକା, ମୁଁ ବହୁତ ଭାବିଲି, ବହୁତ ଚିନ୍ତା କଲି, ଶେଷରେ ଏଇ ନିଷ୍ପତ୍ତିରେ ପହଞ୍ଚିଲି ଯେ ତୁ ଯାହା କହୁଛୁ ଠିକ୍ କହୁଛୁ। ଭାଇଙ୍କର ସବୁ ସମ୍ପତ୍ତିକୁ ଆମେ ଭାଗ ବାଣ୍ଟି ନେବା ବହୁତ ଖୁସିରେ।
ମୁଁ ଜାଣିଥିଲି ପିଇସିମା, ମୋ ସର୍ତ୍ତରେ ରାଜି ହେବା ଛଡ଼ା ତମ ପାଖରେ ଆଉ କିଛି ବି ଉପାୟ ନଥିଲା।
By the way, congratulation Radhika, ଆଜିଠୁ ତୁ ଭାଇଙ୍କର ଟୋଟାଲ ପ୍ରପର୍ଟିର ସେୟାର ହୋଲ୍ଡର।
ପିଇସିମା, ତମେ ମତେ ଛୁରୀ ମାରି ମାରିଲ।
ତୁ ମରିବା ଦରକାର ଥିଲା ରାଧିକା, ନହେଲେ ମୁଁ ବଞ୍ଚିଥିଲା ଯାଏଁ।
ଜୀବନ ସାରା ଡରି ଡରି ବଞ୍ଚିବି। ତା ଛଡ଼ା ତୁ ଭାବିପାରିଲୁ କେମିତି ମୁଁ ତୋର ଏତେ ବଡ଼ ସର୍ତ୍ତରେ ରାଜି ହେଇଯିବି ବୋଲି? ଯେ ପ୍ରପର୍ଟି ପାଇଁ ତା ଭାଇକୁ ମାରି ଦେଇପାରେ, ସେ ଭାଇର ଝିଅକୁ ଟୋଟାଲ ପ୍ରପର୍ଟିରେ ସେୟାର କରିବ? କଷ୍ଟ ହଉଛି ନା? ହଁ, କଷ୍ଟ ହଉଛି ତତେ? ଠିକ ଅଛି, ମୁଁ ତତେ ଏ କଷ୍ଟରୁ ବହୁତ ଶୀଘ୍ର ମୁକ୍ତି ଦେଇଦଉଛି। ହଁ।
ହେ ଭଗବାନ, ଦେଖିଲେ ତ ସାର୍, ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହେଲା। ଆମ ହାତରେ ଟାଇମ୍ ବହୁତ କମ୍ ସାର୍। ଦୟାକରି ଆପଣ ଆମ୍ବୁଲାନ୍ସ ଡକେଇ ରାଧିକାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାନ୍ତୁ। ଆଉ ଆପଣ ଜଲ୍ଦି ମୋ ସାଙ୍ଗରେ ଆସନ୍ତୁ, ନହେଲେ ଅପରାଧୀ ଖସିଯିବାର ବହୁତ ଚାନ୍ସ ଅଛି।
କନେଷ୍ଟବଲ।
Yes sir.
Ambulance ଡକେଇ ୟାକୁ ଜଲ୍ଦି ହସ୍ପିଟାଲ ନେଇଯାଅ। ମିଲି ମ୍ୟାଡ଼ାମ, ଆପଣ ଜଲ୍ଦି ଆସନ୍ତୁ।
ହେ ଭଗବାନ! ଲତା, ତୁ ଜଣେ ଜଣେ କରିକି ଏ ଘରର ସମସ୍ତଙ୍କୁ ମାରିଦେବାକୁ ବସିଥିଲୁ, ଏ ବଂଶ ବୁଡ଼େଇ ଦଉଥିଲୁ ତୁ, କିନ୍ତୁ ଭଗବାନ ମୋ ମିଲି ବୋହୂ ରୂପରେ ଆସି ମୋ ବଂଶକୁ ବଞ୍ଚେଇ ଦେଲେ।
ଆଉ କେତେ ପାପ କରିବ ତମେ ଅପା? ମୋ ବାବୁ ଆଉ ଜଗନ୍ନାଥଙ୍କୁ ମର୍ଡର କଲ, ରାଧିକାଙ୍କୁ ବି ମାରିବା ପାଇଁ ଚେଷ୍ଟା କଲ, ଆଉ ଏଠି ମନା କଲା ପରେ ବି ତମେ ଭରତଙ୍କ ଉପରେ ଗୁଳି ଚଲେଇଲ। ତମ ପାପର ତାଲିକା ତ ଏତେ ଲମ୍ବି ଚାଲିଛି ଯେ ଆଇନ ତମକୁ ନିଶ୍ଚୟ ଫାଶୀ ଦବ। ଆଇନର କାଳ ଫାଶରୁ ତମକୁ ଆଉ କେହି ବି ବଞ୍ଚେଇ ପାରିବେନି ଅପା, କେହି ବି ନୁହଁ।
ମୁଁ ଗୋଟେ କଥା ବୁଝିପାରୁନି ସାନମା, ଦଶରଥ ଚୌଧୁରୀକୁ ହାତ କରି ପିଇସୀମା ଡାଡିଙ୍କୁ ମର୍ଡର କରାଇବା କଥା ଯଦି ରାଧିକା ଜାଣିଥିଲା, ତାହେଲେ ଆମ ସମସ୍ତଙ୍କ ଆଗରେ ସେ କହିଲାନି କାହିଁକି?
ସମ୍ପତ୍ତିର ଲୋଭ ରାଧିକାକୁ ବି ଅବାଟକୁ ନେଇଗଲା ଶକ୍ତି, ଯାହାର ପରିଣାମ ସେ ଭୋଗ କରିବାକୁ ବାଧ୍ୟ ହେଲେ।
ତମ ଭାଇଙ୍କ ଆତ୍ମା ଯଦି ମହାଶୂନ୍ୟରେ ଥାଇ ଏସବୁ ଦେଖୁଥିବେ, ତାହେଲେ ଭାବିଲ କେତେ କଷ୍ଟ ହେଉଥିବ ତାଙ୍କୁ। ନିଜ ଭଉଣୀ ହେଇ ତମେ ତାଙ୍କୁ ହତ୍ୟା କଲ, ଆଉ ରାଧିକା ତାଙ୍କ ଝିଅ ହେଇ ଯେତେବେଳେ ସତ କ'ଣ ସେ ଜାଣିଲେ, ସେତେବେଳେ ସେ ମୁହଁ ନ ଖୋଲି ଓଲଟା ସମ୍ପତ୍ତି ପାଇଁ ତମ ସହିତ ସଉଦା କଲେ। ତାହେଲେ ମଣିଷ ସମ୍ପତ୍ତି ରୋଜଗାର କରେ କ'ଣ ପାଇଁ? କ'ଣ ତା ନିଜ ଲୋକମାନଙ୍କ ପାଖରୁ ଧୋକା ଖାଇବା ପାଇଁ, ତାଙ୍କ ଷଡ଼ଯନ୍ତ୍ରର ଶିକାର ହେଇ ମରିବା ପାଇଁ?
ଆପଣ ଚିନ୍ତା କରନ୍ତୁନି ମିଲି ମ୍ୟାଡ଼ାମ୍, ରାଧିକା ମ୍ୟାଡ଼ାମ୍ ଏବେ ପୋଲିସ ହେଫାଜତରେ ଟ୍ରିଟମେଣ୍ଟ ହେଉଛନ୍ତି। ସେ ଭଲ ହେବା ପରେ ପ୍ରକୃତ ସତ୍ୟ ଜାଣି ମଧ୍ୟ ଲୁଚେଇବା ଅଭିଯୋଗରେ ପୋଲିସ ତାଙ୍କୁ ବି ଆରେଷ୍ଟ କରିବ।
ବନ୍ଦ କରନ୍ତୁ ପୁଲିସ ବାବୁ, ପ୍ଲିଜ୍ ବନ୍ଦ କରନ୍ତୁ। ମୁଁ ତ କହିବି, ଭାଇଙ୍କର ମୃତ୍ୟୁ ରହସ୍ୟ ଯଦି ଏବେ ନ ଖୋଲି ସାରା ଜୀବନ ପାଇଁ ସେମିତି ରହସ୍ୟ ଭିତରେ ରହିଯାଇଥାନ୍ତା, ତାହେଲେ ହୁଏତ ଭଲ ହେଇଥାନ୍ତା। ସମସ୍ତେ ଭାବିଥିଲେ ସମ୍ପତ୍ତି ଲୋଭରେ ଏଇ ମିଲି ମ୍ୟାଡ଼ାମ ମୋ ଭାଇଙ୍କି ହତ୍ୟା କରିଛନ୍ତି, କିନ୍ତୁ ମୁଁ ତ କହିବି ସେ ନିଜେ କଷ୍ଟ ସହି ଆଜି ଯେଉଁ ସତ୍ୟର ଉନ୍ମୋଚନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋହନ।
ଆଜ୍ଞା ଦାଦା।
ତମେ ଜଲ୍ଦି ହସ୍ପିଟାଲ ଯାଅ, ରାଧିକାର ଦେଖାଶୁଣା କର, ଭରତର ଖବର ମଧ୍ୟ ନିଅ। ହଁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ଆଜ୍ଞା ଦାଦା।
ହଁ।
ଭଗବାନ କରନ୍ତୁ ରାଧିକା ଶୀଘ୍ର ଭଲ ହେଇ ଘରକୁ ଫେରି ଆସୁ।
ଇନ୍ସପେକ୍ଟର ବାବୁ, ଆପଣ ଖୁନିକି ଆରେଷ୍ଟ କରିସାରିଲେଣି ଯେତେବେଳେ, ଜଲ୍ଦି ଏଠୁ ତାକୁ ନେଇ କୋର୍ଟ ଫରୱାର୍ଡ କରନ୍ତୁ। ମୁଁ ତାର ମୁହଁ ଦେଖିବାକୁ ଚାହୁଁନି।
ଭାଇ।
ଚୁପ୍ କର। ଖାସ୍ ତୋରି କଥା ଶୁଣି ମୁଁ ସୁଦୂର ଅଷ୍ଟ୍ରେଲିଆରୁ ଦୌଡ଼ି ଆସିଥିଲି ଏଠି କ'ଣ ପାଇଁ? କ'ଣ ଏଇ କଥା ଶୁଣିବାକୁ? ତୋରି ହାତରେ ହେଣ୍ଡକପ୍ ପକେଇ ପୋଲିସ ତୋତେ ଟାଣି ଟାଣି ନେଇଯିବ, ଆଉ ତୁ ହଉଛୁ ମୋ ଭାଇର ହତ୍ୟାକାରୀ, ଏଇ କଥା ଜଣେଇବାକୁ ତୁ ମତେ ଡାକିଥିଲୁ? ଆରେ ଗୋଟେ ଥର ଭାଇଙ୍କ ସାଙ୍ଗରେ ଝଗଡ଼ା କରି ମୁଁ ଅଷ୍ଟ୍ରେଲିଆ ଚାଲି ଯାଇଥିଲି ବୋଲି ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି, ଆଉ ତୁ ଷଡ଼ଯନ୍ତ୍ର କରି ଭାଇଙ୍କୁ ହତ୍ୟା କଲା ପରେ ବି ତୋ ମନରେ ଟିକିଏ ବି ଅନୁତାପ ନାହିଁ। ଯିଏ ବଡ଼ ଭାଇଙ୍କ ପରି ଦେବତୁଲ୍ୟ ମଣିଷକୁ ହତ୍ୟା କରିପାରେ, ଯେ ରାଧିକାକୁ ମାରିବା ପାଇଁ ପଛାଏନି, ଯେ ସମସ୍ତଙ୍କ ଆଗରେ ଭରତକୁ ଗୁଳି କରିପାରେ, ସିଏ ସାମନ୍ତରାୟ ପରିବାର ପାଇଁ ଗୋଟେ କଳଙ୍କ। ତାର ଏ ପରିବାରରେ ରହିବାର କୌଣସି ଅଧିକାର ନାହିଁ। ଚାଲିଯା, ଚାଲିଯା ମୋ ମୁହଁ ସାମ୍ନାରୁ ଲତା, ଚାଲିଯା ଏଠୁ, ଚାଲିଯା।
ଆପଣ କ'ଣ ଲାଭ ପାଇଲେ ପିଇସୀମା? ଯେଉଁ ସମ୍ପତ୍ତି ପାଇବା ପାଇଁ ଆପଣ ଡ୍ୟାଡିଙ୍କୁ ହତ୍ୟା କଲେ, ସେ ସମ୍ପତ୍ତି ଆପଣ ଆଉ କେବେ ବି ପାଇପାରିବେନି, କାରଣ ଆପଣଙ୍କର ବାକିତକ ଜୀବନ ଜେଲର ଚାରିକାନ୍ଥ ଭିତରେ କଟିବ। ପିଇସୀମା, କ'ଣ ମିଳିଲା ଆପଣଙ୍କୁ?
ପାପ ପଙ୍କରେ ପୋତି ହେଇ ରହିଲେ ବି ଫୁଟିକି ବାହାରେ। ଆଜି ସେ କଥା ଆଜି ପ୍ରମାଣିତ ହେଇଗଲା।
ଅପରାଧୀ ଯେତେ ଚାଲାକ ହେଇଥାଉ ନା କାହିଁକି, ଆଇନ ହାତରେ ସେ ନିଶ୍ଚୟ ଦିନେ ନା ଦିନେ ଧରା ପଡ଼ିବ, ଯାହା ଆଜି ସମସ୍ତଙ୍କ ସାମ୍ନାରେ ହେଲା। ଚାଲନ୍ତୁ ମ୍ୟାଡ଼ାମ, ଜେଲର ଚାରିକାନ୍ଥ ଆଜିଠାରୁ ଆପଣଙ୍କର ନୂଆ ଠିକଣା। କନଷ୍ଟେବଲ, ନେଇ ଆସ ତାଙ୍କୁ।
ବୋଉ, ମତେ ତୁ କ୍ଷମା କରିଦେ। ସମ୍ପତ୍ତି ଲୋଭରେ ମୋର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। ଭଲ କ'ଣ ମନ୍ଦ କ'ଣ ମୁଁ କିଛି ଜାଣିପାରିଲିନି, ସେଇଥିପାଇଁ ଏତେ ବଡ଼ ଅପରାଧ କରିଦେଲି।
ବୁଦ୍ଧି ଭ୍ରଷ୍ଟ ତ ମଣିଷର କିଛି ସମୟ ପାଇଁ ହୁଏ ଅପା, କିନ୍ତୁ ତମର ତ ଏପର୍ଯ୍ୟନ୍ତ ବୁଦ୍ଧି ଉଦୟ ବି ହେଇନି। ମୋ ବାବୁଙ୍କର ହତ୍ୟା କରିବା ପରେ ଶେଷରେ ତମେ ସେ କେୟାରଟେକର ଜଗନ୍ନାଥର ବି ହତ୍ୟା କରିଦେଲ। ମତେ ବିଷ ଦେଇ ମାରିବାକୁ ଚେଷ୍ଟା କଲ, ଆଉ ରାଧିକାଙ୍କୁ ବି ହତ୍ୟା କରିବାକୁ ପଛେଇଲନି ତମେ। ଆଉ ଆଜି ଭରତଙ୍କ ଦେହରେ ଯେଉଁ ଗୁଳି ବାଜିଲା, ଟିକେ ତାଳମେଳ ଏପଟ ସେପଟ ହେଇଥିଲେ ହୁଏତ ଆଜି ଭରତଙ୍କର ବି ଏଇଠି ଦେହାନ୍ତ ହେଇଯାଇଥାନ୍ତା। ତାହେଲେ ତମେ କୁହ ଅପା, ତମର ଏ ଅପରାଧ କ'ଣ କ୍ଷମା ପାଇବା ପାଇଁ ଯୋଗ୍ୟା? ନର ହତ୍ୟା ଭଳି ଅପରାଧ କ୍ଷମଣୀୟ ନୁହେଁ ଅପା। ଜଣେ ନୁହେଁ, ଦି ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ତମେ ଜୀବନ ମାରିଦେବାକୁ ଚେଷ୍ଟା କରିଛ। ତମକୁ ଯଦି କ୍ଷମା ଦିଆଯିବ ତାହେଲେ ମଣିଷର ନିଜ ରକ୍ତର ସମ୍ପର୍କୀୟମାନଙ୍କ ଉପରୁ ଭରସା ତୁଟିଯିବ। ତମ ଭଳି ଚରିତ୍ର ସାରା ମଣିଷ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ ଅପା। ଇନ୍ସପେକ୍ଟର, ୟାଙ୍କୁ ଏଠୁ ଶୀଘ୍ର ନେଇଯାଆନ୍ତୁ। ୟାଙ୍କୁ ଏଠି ବେଶୀ ସମୟ ରଖିଲେ ଏଠି ଆଉ କାହାର ଜୀବନ ଚାଲିଯିବାର ବି ସମ୍ଭାବନା ଅଛି।
ମିଲି ମ୍ୟାଡ଼ାମ ଠିକ କହୁଛନ୍ତି ଇନ୍ସପେକ୍ଟର। ଲତାକୁ ଆପଣ ଶୀଘ୍ର ନେଇଯାଆନ୍ତୁ, ତା ନହେଲେ ପରିବେଶ ଉପରେ କୋଉ ପ୍ରଭାବ ପଡ଼ିପାରେ। ଯେତେ ଶୀଘ୍ର ସମ୍ଭବ ତାକୁ ଏଠୁ ନେଇଯାଆନ୍ତୁ। ଯଦି କିଛି ଦରକାର ପଡ଼େ ଆପଣ ମୋତେ ଥାନାକୁ ଡକେଇବେ, ମୁଁ ଯାଇ ଥାନାରେ ପହଞ୍ଚିବି।
ଚାଲନ୍ତୁ ମ୍ୟାଡ଼ାମ।
ଠିକ ଅଛି, ମୁଁ ତ ଯାଉଛି, କିନ୍ତୁ ମୁଁ ତମମାନଙ୍କୁ କହି ରଖୁଛି, ଦୁନିଆରେ ଏମିତି କୌଣସି ଜେଲଖାନା ନାହିଁ ଯେ ସ୍ନେହଲତାକୁ ବାନ୍ଧି ରଖିପାରିବ। ମୁଁ ପୁଣି ଥରେ ଫେରିବି, ଆଉ ସେତେବେଳେ ତମ ସହିତ ସିଧାସଳଖ ଦେଖାହବ ମିଲି ମ୍ୟାଡ଼ାମ। ସାମନ୍ତରାୟ ବଂଶର ବିଶାଳ ସମ୍ପତ୍ତିକୁ ମୁଁ କେବେ ବି ତମର ହବାକୁ ଦେବିନି, କେବେ ନୁହଁ।
କନଷ୍ଟେବଲ, ନେଇ ଆସ ତାଙ୍କୁ।
ମା, କଥାରେ ଅଛି ପର ଝିଅ କେବେ ଘର ଭାଙ୍ଗେନି। ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଥିଲେ। ମୁଁ ମୋ ବାବୁଙ୍କ ହତ୍ୟାକାରିଣୀ ବୋଲି ଆପଣମାନେ ଧରି ନେଇଥିଲେ। ସିଦ୍ଧେଶ ବାବୁ, ମୁଁ ନିର୍ଦ୍ଦୋଷ ବୋଲି ଆଜି ସମସ୍ତଙ୍କ ଆଗରେ ମୁଁ ପ୍ରମାଣିତ କରିଦେଲି। ମୁଁ ଏ ଘରର କେହି ବି ନୁହେଁ। ଆଜି ଏ ଗୁମର ମଧ୍ୟ ସମସ୍ତଙ୍କ ଆଗରେ ଖୋଲିଗଲା। ତେଣୁ ମୋ ମତରେ ମୋର ଏ ଘରେ ବେଶୀ ଦିନ ରହିବା ଉଚିତ ହେବନି। ମୁଁ ଖାଲି ମୋ ବାବୁଙ୍କୁ ଟିକେ ପ୍ରଣାମ କରିଦେଇ ତାପରେ ସବୁଦିନ ପାଇଁ ଏ ଘର ଛାଡ଼ି ଏଠୁ ଚାଲିଯିବି।
ଏବେ ତମମାନଙ୍କ ମନ ସବୁ ଶାନ୍ତି ହେଇଗଲା ତ? ମୁଁ ଜାଣିଥିଲି ଯେ ରିୟାର ବାହାଘରରେ ଏମିତି କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ଘଟିବ। ଏଇଆ ହିଁ ତ ଶାଶୁମା ଚାହୁଁଥିଲେ ନା, ଯେ ରିୟା ଆଉ ଭରତର ବାହାଘରଟା କେମିତି ଭାଙ୍ଗିଯାଉ, ସୋ that ସେ ନିଜେ ଫାଇଦା ହାସଲ କରିପାରିବେ। ଆଉ ଏବେ ତ କଥାଟା ସମସ୍ତଙ୍କ ଆଗରେ କ୍ଲିୟର ହେଇଗଲା ଯେ ପ୍ରକୃତରେ ସେ ଡାଡିଙ୍କୁ ବାହା ହେଇନଥିଲେ, ତ ଭରତକୁ ବାହା ପାଇଁ ଏବେ ତାଙ୍କର କିଛି ଅସୁବିଧା ନାହିଁ।
ଅନ୍ତରା, ଚୁପ୍ କର। ଦୟାକରି ତୋ ପାଟିରେ ତୁ ଲଗାମ ଦେ। ମୋ ସିଧୁ ମିଲିକି ବାହା ହେଇଥାଉ କି ନଥାଉ, ମୁଁ କିନ୍ତୁ ତାକୁ ବୋହୂ ବୋଲି ଗ୍ରହଣ କରିସାରିଛି, ଆଉ ସାରା ଜୀବନ ପାଇଁ ମୁଁ ତାକୁ ବୋହୂ ବୋଲିକି ଗ୍ରହଣ କରିମି। ତେଣୁ ତା ବିରୁଦ୍ଧରେ ମୁଁ ପଦେ କଥା ହେଲେ ବି ଶୁଣିବାକୁ ଚାହୁଁନି।
କାହିଁକି ତମେ ଶୁଣିବାକୁ ଚାହିଁବନି ଜେଜେମା? ମାମା ତ କିଛି ଭୁଲ କହୁନାହାନ୍ତି। ମିଲି ମ୍ୟାଡମଙ୍କର ଯଦି ମୋ ଜେଜେଙ୍କ ଖୁନିକୁ ଧରା ପକେଇବାର ଥିଲା, ତାହେଲେ ସେ ଚାହିଁଥିଲେ କ'ଣ ଏ କାମ କାଲି କରିପାରିନଥାନ୍ତେ ନା 8-10 ଦିନ ଆଗରୁ କରିପାରିନଥାନ୍ତେ? କିନ୍ତୁ ସେ ତା ନ କରି ଜାଣି ଶୁଣି ଆଜି ଏସବୁ ପାଲା କଲେ, କାରଣ ସେ ଚାହୁଁଥିଲେ ଭରତ ସହିତ ମୋର ଏଇ ବାହାଘର ଭାଙ୍ଗି ଯାଉ ବୋଲି। ତାହେଲେ ତ ଯାଇ ସେ ଭରତକୁ ମୋ ପାଖରୁ ଛଡ଼େଇ ନେଇ ତାଙ୍କୁ ନିଜର କରିପାରିବେ।
ରିୟା,